ସବୁ ଗୋସେବକ ଗୋରକ୍ଷକ ମାନେ କେମିତି ଟ୍ରେନ୍ ଲାଇନ୍ ଉପରେ ଠିଆ ହେଇଛନ୍ତି। ଟ୍ରେନ୍କୁ ସେମାନେ ଛାଡ଼ିବାକୁ ରାଜି ନୁହନ୍ତି। ଯେପର୍ଯ୍ୟନ୍ତ ଗୋବଂଶକୁ ଦେଖା ନଯିବ, ସେ ପର୍ଯ୍ୟନ୍ତ ସେମାନେ ଟ୍ରେନ୍ ଛାଡ଼ିବେ ନାହିଁ। ରେଲୱେ ଷ୍ଟେସନରେ ସମସ୍ତେ ପହଞ୍ଚିଛନ୍ତି। କିଛି ସମୟ ଭିତରେ ଟ୍ରେନ୍ ପହଞ୍ଚିବ। ପୋଲିସ ଫୋର୍ସ ବି ପହଞ୍ଚି ସାରିଛି, ଆରପିଏଫ୍ ବାଲା ବି ପହଞ୍ଚି ସାରିଛନ୍ତି, କିନ୍ତୁ କୌଣସି ଅଧିକାରୀ କହିବାକୁ ରାଜି ନୁହନ୍ତି ଟ୍ରେନ୍ରେ ଆସୁଥିବା ଗାଈ କେଉଁ ଉଦ୍ଦେଶ୍ୟରେ ଯାଉଛି, କଟା ହେବାକୁ ଯାଉଛି ନା ପାଳନ ହେବାକୁ ଯାଉଛି। ବର୍ତ୍ତମାନ ରେଲୱେ ପୋଲିସ ସକ୍ରିୟ ହୋଇସାରିଛି। ସମସ୍ତେ ବର୍ତ୍ତମାନ ଏଠାରେ ସକ୍ରିୟ ଅଛନ୍ତି। ଟ୍ରେନ୍ ଭିତରେ କ'ଣ ଅଛି, କ'ଣ ନାହିଁ, ଟ୍ରେନ୍ ପହଞ୍ଚିଲା ପରେ ଜଣାପଡ଼ିବ।
ଅଫିସିଆଲି ସେମାନଙ୍କ ଉପରେ ପ୍ରେସର ଥାଇପାରେ ବା କିଛି ଯଦି ଇଲିଗାଲି ହେଉଛି, ସେମାନେ ସଡନ୍ ଆବୋର୍ଟ କରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଡକ୍ୟୁମେଣ୍ଟ ଦେଖାଉନାହାନ୍ତି। ଯଦି ଡକ୍ୟୁମେଣ୍ଟ ଦେଖେଇଦେବେ, ଆମର କିଛି ଲିଗାଲି ପ୍ରୋବ୍ଲେମ୍ ରହିବ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଖୋର୍ଦ୍ଧା ରେଲୱେ ଷ୍ଟେସନ ସାମ୍ନାରେ, ଯେଉଁଠିକି ଅନେକ ଗୋରକ୍ଷକ ଗୋସେବକମାନେ ଏକାଠି ହେଇଛନ୍ତି। ସେମାନଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଛି କି ଏକ ଟ୍ରେନ୍ରେ ଗୋବଂଶକୁ ବୁଝେଇ କରି ଚାଲାଣ କରାଯାଉଛି। ସେଥିପାଇଁ ସେମାନେ ବର୍ତ୍ତମାନ ଆଇନକୁ ହାତକୁ ନ ନେଇ ପହଞ୍ଚିଛନ୍ତି ବର୍ତ୍ତମାନ ରେଳ ସୁରକ୍ଷା ବଳ ଥାନା ଖୋର୍ଦ୍ଧା ରୋଡ଼ ପାଖରେ ଏବଂ ପୋଲିସର ସହାୟତା ନେଉଛନ୍ତି ଗୋରକ୍ଷା କରିବା ପାଇଁ। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଠାରେ ଶତାଧିକ ଗୋରକ୍ଷକମାନେ, ଗୋସେବକମାନେ ଆସି ପହଞ୍ଚିଛନ୍ତି ଗୋମାତାର ସୁରକ୍ଷା ପାଇଁ, ଗୋବଂଶମାନଙ୍କୁ ସୁରକ୍ଷା କରିବା ପାଇଁ। କିନ୍ତୁ ସେମାନେ ଆଇନକୁ ହାତକୁ ନେଇନାହାନ୍ତି, ପୋଲିସର ସହାୟତା ନେବାକୁ ଆସିଛନ୍ତି। ପୋଲିସର ସହାୟତା ମାଧ୍ୟମରେ, ପୋଲିସର ସାହାଯ୍ୟ ମାଧ୍ୟମରେ ସେମାନେ ଆଜି ଗୋରକ୍ଷା କରିବେ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ରେଲୱେ ପୋଲିସର ସହାୟତା ନେଇକି ଗୋରକ୍ଷକମାନେ ରେଲୱେ ଷ୍ଟେସନ ଭିତରେ ପହଞ୍ଚି ସାରିଛନ୍ତି ସମସ୍ତେ। ଯେଉଁ ଟ୍ରେନ୍କୁ ସନ୍ଦେହ କରାଯାଉଥିଲା, ସେଇ ଟ୍ରେନ୍ଟି ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ। ତେବେ ରେଲୱେ ପୋଲିସ ସପୋର୍ଟ କରୁଛନ୍ତି। କିଛି ସମୟ ପରେ ସମସ୍ତଙ୍କ ସନ୍ଦେହ ଦୂର ହେବ। ତେବେ ଆମ ପାଖକୁ ବର୍ତ୍ତମାନ ଯାଏଁ ଯାହା ଖବର ଆସିଛି, ଗାଡ଼ି ନମ୍ବର ହେଉଛି, ସେଇ ଟ୍ରେନ୍ର ନମ୍ବର ହେଉଛି 22504 ବିବେକ ସ୍ପେଶାଲ ଏକ୍ସପ୍ରେସ୍, ଯାହାକି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ। ପୋଲିସ ଫୋର୍ସ ବି ପହଞ୍ଚି ସାରିଛି, ଆରପିଏଫ୍ ବାଲା ବି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ଟ୍ରେନ୍ର ଅପେକ୍ଷା ଥିଲା, ସେଇ ଟ୍ରେନ୍ଟି ବର୍ତ୍ତମାନ ଆସିକି ପହଞ୍ଚି। ଆପଣମାନେ ଦେଖିପାରୁଥିବେ ପଛରେ ଭିଜୁଆଲ। ବର୍ତ୍ତମାନ ରେଲୱେ ପୋଲିସ ସକ୍ରିୟ ହୋଇସାରିଛି। ସମସ୍ତେ ବର୍ତ୍ତମାନ ଏଠାରେ ସକ୍ରିୟ ଅଛନ୍ତି। ଟ୍ରେନ୍ ଭିତରେ କ'ଣ ଅଛି, କ'ଣ ନାହିଁ, ଟ୍ରେନ୍ ପହଞ୍ଚିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଆସିକି ପହଞ୍ଚି ସାରିଛି। ସମସ୍ତେ ଅପେକ୍ଷାରେ ଅଛନ୍ତି। ସାଧାରଣ ଲୋକ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେଇ ଡବାଟିକୁ ଖୋଲାଯିବ, ତା ଭିତରେ କ'ଣ ଅଛି, କାହିଁକି ଅଛି। ଏଇ ବଗିରେ ଗୋବଂଶକୁ ଚାଲାଣ କରାଯାଉଛି ବୋଲି କୁହାଯାଉଛି ବା ପରମିସନ୍, ସରକାରୀ ପରମିସନ୍ ନିଆଯାଇଛି, କିନ୍ତୁ କ'ଣ ପାଇଁ ଯାଉଛି ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ସେଠି ଗୋବର ଲାଗିଛି, ଯେହେତୁ ସନ୍ଦେହ କରାଯାଉଛି ଏଇ ବଗିରେ ଗୋବଂଶ ଅଛନ୍ତି, କିନ୍ତୁ ଉଦ୍ଦେଶ୍ୟ କ'ଣ, କାହିଁକି ନିଆଯାଉଛି, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ କିମ୍ବା କୌଣସି ଅଧିକାରୀ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସବୁ ଗୋସେବକ ଗୋରକ୍ଷକମାନେ ଟ୍ରେନ୍ ଆଗରେ ଠିଆ ହେଇଛନ୍ତି। ସେମାନେ କହୁଛନ୍ତି, ଯଦି ଭିତରେ ଥିବା ଗୋବଂଶମାନଙ୍କୁ ଦେଖା ନଯିବ, ତାହେଲେ ସେମାନେ ଟ୍ରେନ୍ ଆଗରେ ଶୋଇବେ। ଟ୍ରେନ୍ ଚଢ଼ିଗଲେ ବି ସେମାନେ ଉଠିବେନି। ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଦେଖୁଥିବେ ଆପଣମାନେ, ସବୁ ଗୋସେବକ ଗୋରକ୍ଷକମାନେ କେମିତି ଟ୍ରେନ୍ ଲାଇନ୍ ଉପରେ ଠିଆ ହେଇଛନ୍ତି। ଟ୍ରେନ୍କୁ ସେମାନେ ଛାଡ଼ିବାକୁ ରାଜି ନୁହନ୍ତି। ଯେପର୍ଯ୍ୟନ୍ତ ଗୋବଂଶକୁ ଦେଖା ନଯିବ, ସେ ପର୍ଯ୍ୟନ୍ତ ସେମାନେ ଟ୍ରେନ୍ ଛାଡ଼ିବେ ନାହିଁ। ଆରପିଏଫ୍ ପୋଲିସ ବି ପ୍ରସ୍ତୁତ ଅଛନ୍ତି ଏବଂ ଗୋରକ୍ଷକମାନେ ଅଛନ୍ତି। ବର୍ତ୍ତମାନ କେହି ଉଠିବାକୁ ନାରାଜ। ଯେପର୍ଯ୍ୟନ୍ତ ଗୋ ବଂଶମାନଙ୍କୁ ଏଠରୁ ଉଦ୍ଧାର ନ କରାଯିବ, ଗୋମାତାକୁ ଉଦ୍ଧାର କରା ନଯିବ, ସେ ପର୍ଯ୍ୟନ୍ତ କେହି ଉଠିବେନି ବୋଲି କହୁଛନ୍ତି। ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖୁଥିବେ, ଦୀର୍ଘ ସମୟ ଟ୍ରେନ୍ ଠିଆ ହେଲା ପରେ ବି ବର୍ତ୍ତମାନ ତାର ଡୋର୍ ଖୋଲିବାକୁ କେହି ବି ନାରାଜ। କୌଣସି ଅଧିକାରୀ ବର୍ତ୍ତମାନ ଯାଏଁ ବି ରାଜି ହେଉନାହାନ୍ତି ଡୋର୍ ଖୋଲିକି ଦେଖିବା ପାଇଁ କି ତା ଭିତରେ କ'ଣ ଅଛି। ଟ୍ରେନ୍ ସାମ୍ନାରେ ଶତାଧିକ ଗୋରକ୍ଷକମାନେ ଠିଆ ହେଇସାରିଲେନି। ନିଜ ଜୀବନକୁ ବାଜି ଲଗେଇକି ସେମାନେ ଟ୍ରେନ୍ ଆଗରେ ଠିଆ ହେଇଛନ୍ତି ଏବଂ ଏଠି ବି ଲୋକଙ୍କର ଧୀରେ ଧୀରେ ଭିଡ଼ ବଢ଼ୁଛି। ଯାତ୍ରୀମାନେ ବି ଆସୁଛନ୍ତି କ'ଣ ଅଛି ଟ୍ରେନ୍ ଭିତରେ ଦେଖିବା ପାଇଁ।
କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଯେଉଁମାନେ ରେଲୱେରେ ଅଛନ୍ତି, ସେମାନେ ଟ୍ରେନ୍ର ଏ ଯେଉଁ ଡୋର୍କୁ ଖୋଲିବାକୁ ରାଜି ନୁହନ୍ତି। ସାମ୍ନାରେ ଗୋବର ବି ପଡ଼ିଛି। ତେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଗୋବଂଶ କେଉଁ ଉଦ୍ଦେଶ୍ୟରେ ଟ୍ରେନ୍ରେ ନିଆଯାଉଛି, ତାର କାରଣ କ'ଣ? ତ ସେତିକି ଯଦି ସମସ୍ତେ ଜାଣିଦିଅନ୍ତେ, ହୁଏତ ସମସ୍ତେ ଚାଲିଯାଆନ୍ତେ, ଟ୍ରେନ୍ ଆଗରୁ ସମସ୍ତେ ଉଠିଯାଆନ୍ତେ। କିନ୍ତୁ ଯେହେତୁ ଏଠି RPF ଅଧିକାରୀ ଜଣାଉନାହାନ୍ତି କି ବର୍ତ୍ତମାନ କ'ଣ ପାଇଁ ଟ୍ରେନ୍ରେ ଗୋବଂଶକୁ ନିଆଯାଉଛି, ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଏଠି ଲୋକମାନଙ୍କର ବି ଜନ ଆକ୍ରୋଶ ବଢ଼ି ଚାଲିଲା। ଆପଣମାନେ ବର୍ତ୍ତମାନ କାହିଁକି ଟ୍ରେନ୍ ଯେଉଁ ଅଟକେଇଛନ୍ତି, ଏତେ ଜନ ଆକ୍ରୋଶ ଦେଖାଯାଉଛି, ଆପଣ କ'ଣ ପାଇଁ ଅଟକେଇଛନ୍ତି?
ଟ୍ରେନରେ ରେଗୁଲାର ବେସିସ୍ରେ ଗୋଚାଲାଣ ବଢ଼ି ଚାଲିଛି। ତ ରେଲୱେର ଯେଉଁ ବୁକିଂ ହେଉଛି, ଯେଉଁଠୁ ଯେଉଁଠୁ ବି ବୁକିଂ ହେଉଛି, ସେମାନେ ପ୍ରପର୍ ଲିଗାଲ୍ ପ୍ରୋସିଜିଓର ଯେଉଁ ରେଲୱେର ରହିଛି ବା ଆମର ସରକାରଙ୍କର ରହିଛି, ସେ ପ୍ରୋସିଜିଓର ଫଲୋ କରୁନାହାନ୍ତି। ସେଥିପାଇଁ ବେଧଡ଼କ ଗୋ ଚାଲାଣ ବର୍ତ୍ତମାନ ଟ୍ରେନରେ ୱାଗନ୍ ୱାଗନ୍ ଲୋଡ଼ ହେଇକି ଚାଲିଛି, ଯେଉଁଥିପାଇଁ ଆମେ ଆଜି ଏଠି ବିରୋଧ କରୁଛୁ।
ଏ ଯେଉଁ ବର୍ତ୍ତମାନ RPF ଅଧିକାରୀମାନେ ଯେଉଁମାନେ, ସେମାନେ କହୁଛନ୍ତି ନାଇଁ, ଏଇଟା ଲିଗାଲ ହେଉଛି। ଆପଣ କ'ଣ ପାଇଁ ଏଟାକୁ ଇଲିଗାଲ ଚାହୁଁଛନ୍ତି, ମାନେ ଭାବୁଛନ୍ତି? କାରଣ ଆପଣ କିଛି ଡକୁମେଣ୍ଟସ୍ ମାଗୁଛନ୍ତି, କ'ଣ କ'ଣ ଆପଣ ମାଗୁଛନ୍ତି?
ଆମେ ଡକ୍ୟୁମେଣ୍ଟ ହିସାବରେ ତାଙ୍କର ଫରୱାର୍ଡ଼ିଂ ନୋଟ୍ ମାଗୁଛୁ ଯେଉଁଠି ବୁକିଂ ହେଇଛି। ତା ସହିତ ସେଠାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର, ଲୋକାଲ୍ ଅଥରିଟିଙ୍କର ଦରକାର ପରମିସନ୍। ତା ସହିତ ଆପଣଙ୍କର ଭେଟନାରୀ ସର୍ଜନଙ୍କର ଫିଟନେସ୍ ସାର୍ଟିଫିକେଟ୍ ଦରକାର। ତା ସହିତ ତାଙ୍କର ଇଣ୍ଡେମନିଟି ବଣ୍ଡ ଦରକାର, ଯେଉଁମାନେ କେୟାରଟେକର ହିସାବରେ ୱାଗନରେ ଥିବେ। ତା ସହିତ ଆପଣଙ୍କର ତାଙ୍କର ରେଲୱେରେ ଯେଉଁଟେ ପରଫର୍ମା ରହେ, ଯେଉଁଠିକି ତାଙ୍କର ଅଥରିଟି ମାନେ ସାଇନ୍ କରିକି ଦିଅନ୍ତି। ତ ଏମିତି ପାଞ୍ଚଟି ଡକ୍ୟୁମେଣ୍ଟସ୍ ଥାଏ। ତ ତାଙ୍କ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ସେ ଡକ୍ୟୁମେଣ୍ଟସ୍ ଗୁଡ଼ା ଦେଖେଇ ପାରୁନାହାନ୍ତି, ସେଥିପାଇଁ ଆମେମାନେ ଏଠି ବନ୍ଦ କରୁଛୁ।
କ'ଣ ପାଇଁ ସେମାନେ ଡକୁମେଣ୍ଟ ଦେଖାଉନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଅଫିସିଆଲି ସେମାନଙ୍କ ଉପରେ ପ୍ରେସର ଥାଇପାରେ ବା କିଛି ଯଦି ଇଲିଗାଲି ହେଉଛି, ସେମାନେ ସଡନ୍ ଆଭଏଡ଼ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଡକ୍ୟୁମେଣ୍ଟ ଦେଖାଉନାହାନ୍ତି। ଯଦି ଡକ୍ୟୁମେଣ୍ଟ ଦେଖେଇଦେବେ, ଆମର କିଛି ଲିଗାଲି ପ୍ରୋବ୍ଲେମ୍ ରହିବନି।
ଏଠି ଜଟଣୀ GRPF police ଏବଂ ତାଙ୍କର ଅଫିସର ଯେଉଁମାନେ ଅଛନ୍ତି ଅଥରିଟି, ତାଙ୍କ ପରମିସନରେ ସେମାନେ ଆସିଲେ, ଏସ୍କର୍ଟ ଦେଲେ। ତାଙ୍କ ଉପସ୍ଥିତିରେ ବଗିଟା ଖୋଲା ହେଲା, ତାକୁ ଦେଖାଗଲା। ଏଥିରେ ପାଖାପାଖି 20ରୁ 25 ମଇଁଷି ଯାଉଛନ୍ତି। ଖାଦ୍ୟପେୟ ସେମିତି ନାହିଁ ଫ୍ୟାସିଲିଟି। ମଇଁଷି ହେଲେ ବି ସିଏ ବି ଯିବ, ତାଙ୍କର ବି ଜୀବନ ଅଛି। ଏମିତି ଗୋଟେ ପାର୍ସଲ ବଗିରେ ପୁରା ବନ୍ଦ, ଗୋଟେ ଏୟାର ଯିବାକୁ ଭେଣ୍ଟିଲେସନ୍ ନାହିଁ। ଗୋଟେ ଭିଡ଼ିଓରେ ଦେଖିବେ, ମୁଁ ଭିଡ଼ିଓ କରିଛି, ଗୋଟେ ବି ଭେଣ୍ଟିଲେସନ୍ ନାହିଁ। ମାନେ କେଉଁଭଳି ପରିସ୍ଥିତିରେ ସେମାନଙ୍କୁ ନିଆଯାଉଛି।
ପରମିଶନ ଥିଲା କି ଏମିତିଆ
ଦେଖନ୍ତୁ, ଜାଣିନି ଯଦି ଆଇନରେ ନାହିଁ, କିନ୍ତୁ ଏମିତି ନେବା କଥା ନୁହେଁ। ଯଦି ବି ତୁମ ପରମିସନ୍ ଅଛି, କିନ୍ତୁ ଗୋଟେ ନେବାର ବି ଗୋଟେ ଡିସିପ୍ଲିନ୍ ଅଛି ନା। ଏମିତି ମଇଁଷି ନେଉଛ, ସିଏ ବି ଗୋଟେ ଯିବ ନା, ତାକୁ ବି ବଞ୍ଚିବାର ଅଧିକାର ଅଛି। ଏଇଭଳି ଯଦି ତୁମେ ବିଜନେସ୍ ପାଇଁ ନେଉଛ କି ବ୍ରିଡ଼ିଂ ପାଇଁ ନେଉଛ, କେଉଁଥିପାଇଁ ବି ନେଉଛ, ତାଙ୍କର ଗୋଟେ ଆନିମଲ୍ ହଜବେଣ୍ଡର ପରମିସନ୍ ଦରକାର, ଡକ୍ଟର ରିପୋର୍ଟ ଦରକାର। କିଛି ଅଛି ନା ନାହିଁ ମୁଁ ଦେଖାଉ ବି ନାହାନ୍ତି। କ'ଣ ଅଛି ନିୟମ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି ବହୁତ ଇଲିଗାଲ ହେଉଛି।